ଅଗଷ୍ଟ 9 ତାରିଖ ଭାରତବର୍ଷ ପାଇଁ ଏକ ଐତିହାସିକ ଦିବସ। ଏହି ଦିନରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା। ସେଥିରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଇଥିଲେ ଏବଂ ଏହି ଆନ୍ଦୋଳନ ଏତେ ତୀବ୍ରତର ହେଇଥିଲା ଯେ 1947 ମସିହାରେ ଭାରତ ସ୍ୱାଧୀନ କରିବା ପାଇଁ ବ୍ରିଟିଶ ରାଜ ବାଧ୍ୟ ହେଇଥିଲା। ଇଏ 6 ବର୍ଷ ଭିତରେ ସାରା ଭାରତବର୍ଷରେ, 20 ବର୍ଷ ଭିତରେ ଓଡ଼ିଶାରେ ଯାହା ସବୁ ହେଇଯାଇଛି, ତା ଆପଣମାନଙ୍କୁ ଭଲ ରକମ ଜଣା। ନା ଚାଷୀ ଖୁସିରେ ଅଛନ୍ତି, ନା ଯୁବକମାନେ ଚାକିରି ପାଉଛନ୍ତି। ଇଏ ପ୍ରତିଶ୍ରୁତି, ପବ୍ଲିସିଟି ଏବଂ ପ୍ରତାରଣାର ସରକାର ଗତ 20 ବର୍ଷ ଏଇ ଓଡ଼ିଶାରେ ଏବଂ 6 ବର୍ଷ ହେଲା ତାର ଦେଶରେ ଚାଲିଛନ୍ତି। ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଆଜି ଯେଉଁ ବନ୍ଧୁମାନେ, ଶୁଭେଚ୍ଛୁମାନେ, ଦେଶର ଶୁଭେଚ୍ଛୁମାନେ ଏ ଡାକରା ଦେଇଛନ୍ତି ଅଗଷ୍ଟ 9 ଭାରତ ଛାଡ଼ ଆନ୍ଦୋଳନରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅନଶନ କରିବା ପାଇଁ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏହି ଦିବସକୁ ପାଳନ କରି ଆମେ ଆତ୍ମଶୁଦ୍ଧି କରିବା ଯେ ଆମେମାନେ ଦେଶ ପାଇଁ କ'ଣ କରିବା ଉଚିତ, ଏ ଦେଶରେ କ'ଣ ଚାଲିଛି ସେ ବିଷୟରେ ନିଜେ ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରି ଏ ଭାରତବର୍ଷର ବୃହତ ଗଣତନ୍ତ୍ର, ପୃଥିବୀର ସର୍ବବୃହତ ଗଣତନ୍ତ୍ରକୁ, ଧର୍ମନିରପେକ୍ଷତାକୁ ରକ୍ଷା କରିବା ପାଇଁ ସମସ୍ତେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା। ମୁଁ ଆଶା କରୁଛି ଏଇ ଯେଉଁ ମନୋଭାବ ଆଜି ଆମର ବରିଷ୍ଠ ନାଗରିକମାନେ ଓଡ଼ିଶାର ଯେଉଁ ଆହ୍ୱାନ ଦେଇଛନ୍ତି, ଆସନ୍ତୁ ଆମେ ସମସ୍ତେ ମିଶି ତାକୁ ସଫଳ କରିବା।